ଏଇ ପିଲାଟାକୁ ଆପଣମାନେ ଜାଣିପାରୁଥିବେ। ତୋ ନାଁ କ'ଣ ଆଉ ଟିକେ କହିଦେନି ପୁଅ, କହ, କହୁନୁ।
ଟୁକେଲ କହିଦେ।
ସେ ଏବେ ଖାଇବାରେ ପୁରା ବ୍ୟସ୍ତ ଅଛି। ଦେଖନ୍ତୁ, ବିସ୍କିଟ୍ ଖାଉଛି ପାଣିରେ ବୁଡ଼େଇ ବୁଡ଼େଇକା। ତୁ ଭଲସେ ଗୋଡ଼ ହାତ ଧୋଇ ହେବୁ, ବୁଝିପାରିଲୁ? ବୁଝିଲୁ? ଗୋଡ଼ ହାତ ଧୋଇକି ପରିଷ୍କାର ଯଦି ହବୁ, ଆମ ଘରକୁ ଯେତେବେଳେ ଆସିବୁ ମୁଁ ତୋତେ ଖାଇବାକୁ ଦେମି। ହାଁ, ଆସିବୁ ନା? ଆସିବୁ ନା? ହଁ କହୁନୁ। ଏଇନା ଖାଇବାରେ ପୁରା ବ୍ୟସ୍ତ ଅଛି, ସେ କିଛି କହୁନି, ସେ କୁଆଡ଼େ ଚାହୁଁନି ବି। ହଉ, ଖାଇଦେ। ତା ନାଁ ଟୁକେଲ।
ତା ଖାଲି ଟୁକେଲ ଡାକୁଛୁ, ତା ନାଁ ରସିକ।
ରସିକ? ତା କଣ ପାଇଁ ଟୁକେଲ, ତା ନାଁ କଣ ପାଇଁ ଦେଲ କୁହ?
ଏ ତା ନାଁ ଧରିବିନି ଅଧା ତ ଅଲଗା କହିଦେଇଛି।
ଇଏ ଟୁକେଲ ମା। ତୋ ମା ନା ସେ? ହଁ, ତୋ ମା ନା? ନା ତୋ ଆଈ ନା ତୋ ମାଉସୀ?
କହିଦେ ମାଉସୀ।
ଚା ତମେ ପିଅନି କି? ପିଅନି? ପିଅନ୍ତିନି?
ଖାଇଦଉନ ବୁଢ଼ୀ ହେଲେ।
ନା, ସତରେ ଚା ପିଅନ୍ତିନି ନା କ'ଣ? ପିଅନି ତମେ?
ତାଙ୍କର ପଖାଳ ଖାଇଦେଇଛନ୍ତି।
ନହେଲେ ମୁଢ଼ି ଦୁଇଟା ଖାଇଦିଅ ତମେ, ନହେଲେ ସେ ଚାଟା ପିଇଦିଅ।
ଏ ବାଇଗଣ କେତେ ଭଲ ଭଲ ହେଇଛି ନା ଲୋ?
ହୁଁ, ମନା କରୁଛନ୍ତି। ଚା ପିଅନି ତମେ?
କ୍ଷୀର ଚା ପିଏନି।
କ୍ଷୀର ଚା ପିଅନ୍ତିନି। ନାଲି ଚା ପିଇବ? ନାଲି ଚା ପିଇବ ଯଦି କୁହ, କରିଦେବି ଟିକେ।
ନାଲି ଚା ପିଇବ?
ଆଉ ନାଲି ଚା କରିଦେଉଛି, କରିବି ନା? ପିଇବ ନା କୁହ, ଅଦା ପକେଇକି।
ଟିକେ ଟିକେ ନାକୁ କରିଦିଅ ତାକୁ।
ହଉ, କରିଦେଉଛି ନାଲି ଚା। ତୋ ନାଁ କ'ଣ? ଏରା ତା ମୁଣ୍ଡରେ କ'ଣ ହେଇଛି? ଯୋଉ ଗରମରୁ ଘା ହେଇଯାଇଛି। ଏ ହେ, ଏତେ ଗରମରୁ ଏମିତି ଘା ହେଇଯାଇଛି। ଦେଖ ଛୁଆଟା କ'ଣ ସେ ମାଗୁଛି। କ'ଣ ପୁଅ, ମତେ କହ, ମୁଁ ଦେବି। କ'ଣ ଆଉ ଟିକେ ଚା ପିଇବୁ? ପିଇବୁ? ହଉ, ଦେବି, ଆଉ ଦେବି, ରହ। ତୋ ନାଁ କ'ଣ କହିଦେ, ଦେବି। ପୁଅ, ତୋ ନାଁ କ'ଣ? ତୋ ନାଁ କ'ଣ କହ? ତୋ ନାଁ କ'ଣ କହ? କହୁନୁ, ତୋତେ ଲାଜ ନା? ଆକାଶ। ଆଉ ବଢ଼ିଆ ନାଁଟେ। ଆଉ ଏଇ ଟୁକେଲ ଖାଇବା ସରିନି, ଖାଉଛି ତାର ବସିକି ମୁଢ଼ି। ଆଉ ତୁ ଆଉ ଚା ପିଇବୁ? ଚାହା ପିଇବୁ? ପ୍ରଭୁ, କେତେ ଗରମରେ କ'ଣ ହେଇଯାଇଛି ଛୁଆଟାର। ମୁଁ ଦେଖିନି, ତା ମୁଣ୍ଡରେ କେତେ ଘା ହେଇଯାଇଛି ପୁରା ଗରମରୁ। ତୁ ଖରାରେ ବୁଲିବୁନୁ, ବୁଝିଲୁ? ତା ଭାଇ ପଳେଇଲା ସେଇଟା ଧୋଇବା ପାଇଁ। ତ ଆପଣମାନେ ଯେଉଁ ଭିଡ଼ିଓରେ ଦେଖିଲେ ଟୁକେଲ ଆଉ ଆକାଶ ଆଉ ସେ ଯେଉଁ କୁନି ପୁଅଟି, ଆଉ ଥରେ ମୁଁ ଭିଡ଼ିଓରେ ସେୟାର କରିଥିଲି ମନ୍ଦିରରେ ଯେଉଁ ଛୋଟ ଛୋଟ ଛୁଆ ସବୁ ଥିଲେ, ସେମାନେ ସବୁ ହେଲେ ଆଦିବାସୀ ପିଲା। ମୁଁ ଆପଣମାନଙ୍କୁ କହିନଥିଲି, ସେମାନେ ସବୁ ଆଦିବାସୀ ପିଲା। ଆଉ ଯେଉଁ ଦେଖିଥିବେ ସେ ଯେଉଁ ଟୁକେଲର ମା ଆଉ ସେ ଯେଉଁ ଦୁଇ ଜଣ ଆସିଥିଲେ, ଟୁକେଲ ଆଉ ସେ ଆକାଶର ମା ହେବେ କି ପିଇସି ବୋଧେ ସେ ଆକାଶର। ତ ସେ ଆସିଥିଲେ ଆମର ରାସ୍ତାରେ, ରାସ୍ତା କଡ଼େ ଯେଉଁ ଖୋଳା ହେଉଛି, ଏବେ ରାସ୍ତା ତିଆରି ହେଉଛି, ତ ମାଟି ପଡ଼ିଥିଲା, ଆମର ରାସ୍ତା ଟିକେ ଖାଲ ଥିଲା ବୋଲି ସେଗୁଡ଼ା ସବୁ ଟିକେ ପକାଇବା ପାଇଁ ଆସିଥିଲେ। ଆମର ଡାକିଥିଲୁ କାମ କରିବା ପାଇଁ। ଆଉ ଏଇଠି କୁଟା ଗୁଡ଼ା ବି ଦେଖନ୍ତୁ, ଏଇ କୁଟା ଗୁଡ଼ା ସେପଟୁ ଆଣିକି ରଖିଲେ। ତ ଆପଣମାନଙ୍କୁ କହିବି କି, ତ ଆପଣମାନଙ୍କୁ କହି ରଖିବି, ସେମାନେ ଆଦିବାସୀ ଶ୍ରେଣୀର ଲୋକ। ଆଦିବାସୀ ଶ୍ରେଣୀର ଲୋକ ହେଲେ ତ କ'ଣ ହେଲା, ସେମାନେ ବହୁତ ସରଳ, ବହୁତ ନିରୀହ। ତାଙ୍କ ମନରେ ହିଂସା, କପଟ, ଛନ୍ଦ ଏଗୁଡ଼ା ସବୁ କିଛି ନଥାଏ। ଆଉ ମୋ ବୋଉ ମାମୁଁ ଘର କେଉଁଝର, ସେଇପଟେ ମାନେ ଏମିତି ଲୋକ ରୁହନ୍ତି, ମୁଁ ଦେଖିଛି। ଆଉ ସେମାନଙ୍କ ଏରିଆକୁ ଗଲେ ବହୁତ ହି ଭଲ ଲାଗେ, ବହୁତ ମାନେ ମିକ୍ସିଂ ସେମାନେ ଲୋକମାନେ ବହୁତ ସରଳ। ମୁଁ କେବେ ଗଲେ ଆପଣମାନଙ୍କୁ ସେୟାର କରିବି। ତ ସେଇଟା ମନରେ ଭାବିବା ଭୁଲ ଯେ ଆଦିବାସୀ ଲୋକ ହେଲେ ବୋଲି ଛୋଟ ଭାବିବାଟା ବିଲକୁଲ ଭୁଲ। ସେମାନେ ଆଦିବାସୀ ହେଲେ ତ କ'ଣ ହେଲା, ମଣିଷ ନା, ବହୁତ ଭଲ ସେମାନେ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା। ମୁଁ ଯେବେ ଯିବି ମୋ ବୋଉ ମାମୁଁ ଘର, ମୁଁ ଆପଣମାନଙ୍କୁ ସେୟାର କରିବି ସେପଟ ଏରିଆ। ଟାଟା।